ସୌମିତ୍ର, ଚକ ଅଖ ଡେରା ନୀତି ସମ୍ପନ୍ନ ରହିଛି, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି, କ'ଣ ଆଉ ରୀତିନୀତି ରହିଛି?
ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଦେବୀ ଦଳନ ରଥ ବା ଦର୍ପଦଳନ ରଥର ଚକରେ ଅଖ ସଂଯୋଗ କରାଯାଉଛି ଏବଂ ଭୋଇ ସେବକମାନେ ଏ ସଂଯୋଗ କାର୍ଯ୍ୟ କରୁଛନ୍ତି। ଆ ପୂର୍ବରୁ ଆଗକୁ ମଧ୍ୟ ମୁଁ ଦେଖିବାକୁ କହିବି ଯେ ଯେଉଁ ତାଳଧ୍ୱଜ ରଥ ଅଛି ମହାପ୍ରଭୁ ବଳଭଦ୍ରଙ୍କର, ସେ ରଥରେ ସମସ୍ତ ଯେଉଁ ଚକ ଗୁଡ଼ିକରେ ଅଖ ସଂଯୋଗ ଶେଷ ହୋଇଛି। ସେପଟେ ନନ୍ଦିଘୋଷ ରଥରେ ମଧ୍ୟ ଚକ ଗୁଡ଼ିକରେ ଅଖ ନୀତି, ଯେଉଁ ଡେରା ନୀତି ଶେଷ ହୋଇଛି। କେବଳ ଦେବୀ ରଥର ବା ଦର୍ପଦଳନ ରଥର ଚକରେ ବର୍ତ୍ତମାନ ଅଖ ସଂଯୋଗ କରାଯାଉଥିବା ଦେଖିବାକୁ ମିଳୁଛି। ମୁଁ କହି ରଖେ ଗାୟତ୍ରୀ ଯେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା, ତାକୁ ମନ୍ଦିର ଭିତରେ ହୋଇଥିଲା ଲକଡାଉନ ଯୋଗୁଁ। ପରବର୍ତ୍ତୀ ସମୟରେ 12 ଦିନ ପରେ ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ରଥ ନିର୍ମାଣ କାର୍ଯ୍ୟ ରଥ ଖଳାରେ ଆରମ୍ଭ ହୋଇଥିଲା। ଏବଂ ମୁଁ କହି ରଖେ ଯେ ଭଉଁରୀ ତିଥିରେ, ପରମ୍ପରା ଅନୁସାରେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ, ତିନି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଗ କରାଯାଇଥିଲା ଏବଂ ବାକି ଯେଉଁ 36 ଗୋଟି ଚକ ଆଉ 18 ଗୋଟି ଅଖ ତା ନିର୍ମାଣ ଶେଷ ହୋଇଥିଲା। କିନ୍ତୁ ଅପେକ୍ଷା ରହିଥିଲା, ଯେହେତୁ ଗତକାଲି ପଞ୍ଚୁ ପାଣ୍ଡବ ଆସି ଏଠି ପଙ୍କ୍ତି ଭୋଗ କରିଥିଲେ। ମହାପ୍ରଭୁଙ୍କର ଯେଉଁ ଶୀତଳ ଷଷ୍ଠୀ ହୋଇଥିଲା, ଶୀତଳ ଷଷ୍ଠୀ ପରେ ଗୁଆଲି ନୀତି କରାଯାଇଥିଲା ଏବଂ ଗୁଆଲି ନୀତି ପରେ ଏଇ ଯେଉଁ ସ୍ଥାନରେ, ଯେଉଁ ରଥ ଖଳାରେ ଚକ ଉପରେ ଏକ ପଙ୍କ୍ତି ଭୋଗ ଅନୁଷ୍ଠିତ ହୋଇଥାଏ। ମା ଚର୍ଚ୍ଚିକା ଦେବୀ ଯିଏ ଅଛନ୍ତି, ଭୋଇ ସେବକମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। କାରଣ ଭୋଇ ସେବକମାନେ ଯେତେବେଳେ ବି ରଥ ଖଳାରେ କାର୍ଯ୍ୟ କରିବାକୁ ଆସିଥାନ୍ତି, ସେତେବେଳେ ମା ଚର୍ଚ୍ଚିକା ଦେବୀଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ମା ଚର୍ଚ୍ଚିକା ଦେବୀଙ୍କୁ ପଙ୍କ୍ତି ଭୋଗ ଗତକାଲି ଅର୍ପଣ କରାଯାଇଥିଲା। ପଙ୍କ୍ତି ଭୋଗ ଅର୍ପଣ କରିବା ପରେ ଆଜି ଯେଉଁ ତାଙ୍କର ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ସେମାନେ ସମସ୍ତ ବାକି 36 ଗୋଟି ଯେଉଁ ଚକ ରହିଥିଲା, ସେ ଚକରେ ଅଖ ବର୍ତ୍ତମାନ ସଂଯୋଗ କରିସାରିଛନ୍ତି। ସବୁ ରଥର ବର୍ତ୍ତମାନ ଚକ ଅଖ ସଂଯୋଗ ହୋଇସାରିଛି। ଆଉ ଗୋଟିଏ ଯୋଡ଼ା ଚକରେ ଅଖ ସଂଯୋଗ କରାଯିବ, ଯାହାକି ଦେବୀ ରଥର। ଏବଂ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଦେବୀ ରଥର ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ଚକରେ ଅଖ ସଂଯୋଗ କରୁଛନ୍ତି, ଯାହା ଅତ୍ୟନ୍ତ ଆକର୍ଷଣୀୟ ଅଟେ। କାରଣ ପୂର୍ବରୁ ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଗ କରାଯାଇଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ 36 ଗୋଟି ଚକ, ମାନେ ଅନ୍ୟ ଯେଉଁ ବାକି 36 ଗୋଟି ଚକ ରହିଥିଲା, ସେଇ 36 ଗୋଟି ଚକରେ 18 ଗୋଟି ଅଖର ସଂଯୋଗ କରାଯିବ। ଆପଣ ଦେଖୁଥିବେ ସମସ୍ତେ ଏକତ୍ରିତ ହୋଇ ଗୋଟେ ପ୍ରକାର ଆଧ୍ୟାତ୍ମିକତାରେ ହରିବୋଲ ପକାଇ ସମସ୍ତେ ଏହି ଚକ ଏବଂ ଅଖକୁ ସଂଯୋଗ କରୁଛନ୍ତି। କାରଣ ଏ ବିଶାଳକାୟ ଚକ ଏବଂ ଅତି ଓଜନଦାର ଚକ, ଏଗୁଡ଼ିକ ଉଠାଇବା ସାଧାରଣତଃ ବହୁତ କଷ୍ଟକର। ଯେହେତୁ ସମସ୍ତେ ମିଶିକରି ଏ କାର୍ଯ୍ୟ କରୁଛନ୍ତି, ତେଣୁ ମାଆଙ୍କୁ ସ୍ମରଣ କରି ଏ କାର୍ଯ୍ୟ କରୁଛନ୍ତି, ତେଣୁ ଏ କାର୍ଯ୍ୟ ନିମିଷକ ଭଳି ତାଙ୍କୁ ଲାଗୁଛି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର ଯେ କିଭଳି ଭାବରେ ରଥ ଖଳାରେ ବର୍ତ୍ତମାନ ଚକ ଆଉ ଅଖ ଡେରା ହୋଇସାରିଲାଣି। ଆଉ ଆ ପରେ ଦଣ୍ଡା ପଡ଼ିବ, ଗୟଳ ମୋଡ଼ ହେବ, ଗରଗରା ନିର୍ମାଣ ହୋଇସାରିଲାଣି। ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ବଳକା ହୋଇ ରହିଥିଲା, ସେ କାର୍ଯ୍ୟ ବି ମାନେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବେ ସମସ୍ତେ କରୁଛନ୍ତି। ଏ ଚିତ୍ର ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋମୁଗ୍ଧକର ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ସମସ୍ତେ ଏକତ୍ରିତ ହୋଇ ମନ ପ୍ରାଣ ଦେଇ ଏ କାର୍ଯ୍ୟ କରୁଛନ୍ତି, ଅଖକୁ ସଂଯୋଗ କରୁଛନ୍ତି ଚକରେ, ଯାହାକି ବେଶ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ କଷ୍ଟସାଧ୍ୟ କାର୍ଯ୍ୟ ଯେତେ ହେଲେ ମଧ୍ୟ ଅତ୍ୟନ୍ତ ସହଜ ପ୍ରକାରରେ ସେମାନେ କରୁଥିବା ନଜରକୁ ଆସୁଛି। ତେଣୁ ନିହାତି ପକ୍ଷେ ଇଏ ଗୋଟିଏ ବିଶେଷ ମୁହୂର୍ତ୍ତ ମହାପ୍ରଭୁଙ୍କର ରଥଯାତ୍ରା ପାଇଁକି, ଇଏ ଗୋଟିଏ ବିଶେଷ ମୁହୂର୍ତ୍ତ ଆମେ କହିପାରିବା। କାରଣ ଚକ ଅଖ ବର୍ତ୍ତମାନ ବଡ଼ ଦାଣ୍ଡରେ ଠିଆ ହୋଇସାରିଲାଣି। ଆଉ କିଛି ଦିନ ମଧ୍ୟରେ ଚାରି ନାହାକା ସ୍ନାନ ପୂର୍ଣ୍ଣିମା ଦିନ ଉଠିବ ଏବଂ ତାପରେ ରଥଯାତ୍ରା ପାଇଁ ରଥ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିବ। ତେଣୁ ଘୋଷଯାତ୍ରା ନେଇ
ଆମେ ଦେଖୁଛୁ, ଆପଣ ଯେମିତି କହୁଛନ୍ତି କି ବେଶ କଷ୍ଟକର, କିନ୍ତୁ ସେମାନେ କିଭଳି ଭାବେ ତାକୁ ସମ୍ପାଦନ କରୁଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ ସିଧାସଳଖ। ଚକ ଅଖଡେରା ନୀତି, ଯାହା ପ୍ରତ୍ୟେକ ରୀତିନୀତି ରହିଛି ଶ୍ରୀଜୀଉଙ୍କର, ତାହା ଗୋଟେ ପରେ ଗୋଟେ ସମ୍ପାଦିତ ହେଉଛି। କିନ୍ତୁ ସୌମିତ୍ର, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ମଧ୍ୟ ବସିବ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ମଧ୍ୟ ବସିବ। ଦିନ 11ଟାରେ ବୈଠକ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଯିବ। ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭୁବନେଶ୍ୱରରେ ରହିବେ ଏବଂ ପୁରୀରେ ଏଠାରେ ପରିଚାଳନା କମିଟିର ଯେଉଁ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ଜିଲ୍ଲାପାଳ, ଏସ୍ପି ମଧ୍ୟ ରହିବେ। ବିଶେଷ କରି ଏଇ ଯେଉଁ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗୋଟେ ପ୍ରକାର ନୀତି ନିର୍ଘଣ୍ଟ ନେଇ ଚୂଡ଼ାନ୍ତ ମୋହର ମରାଯିବ। କାରଣ ଆ ପୂର୍ବରୁ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ନିର୍ଦ୍ଦିଷ୍ଟ ଭାବେ ପହଣ୍ଡି କେତେବେଳେ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ସ୍ନାନବେଦୀ ଉପରେ ଜଳ ଲାଗି ନୀତି ଏବଂ ମହାପ୍ରଭୁଙ୍କର ହାତୀ ବେଶ ଭୋଗକୁ କେଉଁ ସମୟରେ କରାଯିବ ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା, ସେ ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସେଇ ନୀତି ନିର୍ଘଣ୍ଟକୁ ଆଜି ମୋହର ମରାଯିବ। ଏଥିସହିତ ମୁଁ କହି ରଖେ ଯେ ମହାପ୍ରଭୁଙ୍କ ସ୍ନାନଯାତ୍ରାର ଯେଉଁ ସିଧା ପ୍ରସାରଣ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଯେ ସମସ୍ତେ ଫିଡ୍ ଦେବା ପାଇଁକି ସବୁ ଚ୍ୟାନେଲମାନଙ୍କୁ, କାରଣ ସାଧାରଣତଃ କୋଭିଡ଼-19କୁ ଲକ୍ଷ୍ୟ ରଖି ଏଭଳି ନିଷ୍ପତ୍ତି କରାଯାଇଛି।
ନିହାତି ଭାବେ।
ଏହା ସହିତ ମଧ୍ୟ ମୁଁ କହି ରଖେ ଯେ ଯେହେତୁ କୋଭିଡ଼ ଟେଷ୍ଟ ମଧ୍ୟ କରାଯାଉଛି, ସମସ୍ତଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି, ଆଜି ମଧ୍ୟ ଗରାବୁଡ଼ୁ ସେବକମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ। ଗତକାଲି ମଧ୍ୟ କରାଯାଇଥିଲା, ପୂର୍ବରୁ ଦଇତାପତି ନିଯୋଗର ମଧ୍ୟ ଶେଷ ହୋଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ପ୍ରସ୍ତୁତି ଜୋରସୋରରେ ଲାଗି ରହିଛି। ପ୍ରଶାସନିକ ସ୍ତରରେ କୁହନ୍ତୁ, ମହାରଣା ଭୋଇ ସେବକମାନଙ୍କ ସ୍ତରରେ କଥା କୁହନ୍ତୁ ବା ସେବାୟତମାନଙ୍କ ସ୍ତରରେ କଥା କୁହନ୍ତୁ, ମହାପ୍ରଭୁଙ୍କର କାର୍ଯ୍ୟ କିଭଳି ଶୃଙ୍ଖଳିତ ହେବ ଏବଂ ସୁରୁଖୁରୁରେ ହେବ କୋଭିଡ଼-19 ଭଳିଆ ପରିସ୍ଥିତିରେ, ତାକୁ ନେଇ ସମସ୍ତେ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛନ୍ତି।
ନିହାତି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଥିଲେ ଆପଣ ଯାହା ସୂଚନା ଦେଉଥିଲେ କି ବୈଠକ ବସିବ ଆଜି, ମହାପ୍ରଭୁଙ୍କ ସ୍ନାନ ନୀତି କିଭଳି ହେବ ବା ପରବର୍ତ୍ତୀ ଯେଉଁ ନୀତି ରହିଛି ତାକୁ କିଭଳି ହେବ ତାକୁ ନେଇ ମୋହର ଲାଗିବ। କିନ୍ତୁ ଛତିଶା ନିଯ଼ୋଗ ବୈଠକରେ ନୀତିନିର୍ଘଣ୍ଟରେ ସ୍ଥିର ହୋଇଥିଲା ଆଗରୁ, ଆଉ ଆଜି ଯାହା ଆପଣ ଦେଖିଲେ ଦୃଶ୍ୟ ଦେଖୁଛନ୍ତି ମଧ୍ୟ ଆପଣ ସିଧାସଳଖ ଚକ ଅଖ ଡେରା ନୀତି ସମ୍ପାଦିତ ହେଉଛି ଆଉ ସବୁ ସେବାୟତମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଯଦିଓ କଷ୍ଟକର, କଷ୍ଟସାଧ୍ୟ ବେଶ ବୋଲି ସୌମିତ୍ର ଯାହା କହୁଥିଲେ, କିନ୍ତୁ ସେମାନେ ମନ ପ୍ରାଣ ଦେଇ ପ୍ରଭୁଙ୍କର ଶ୍ରୀଜୀଉଙ୍କର ଏ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ଗୋଟେ ପଟେ କରୋନାର କଟକଣା, କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ ମାନୁଛନ୍ତି, ଆଉ ଗୋଟେ ପଟେ ମଧ୍ୟ ଆପଣ ଦେଖୁଛନ୍ତି ଶ୍ରୀଜୀଉଙ୍କର ରଥ ନିର୍ମାଣର ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ସହିତ ପ୍ରତ୍ୟେକ ରୀତିନୀତି ଯେଉଁ ହିସାବରେ ହେବା କଥା ତାକୁ ମଧ୍ୟ ସେମାନେ ସମ୍ପାଦିତ କରୁଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଶ୍ରୀଜୀଉଙ୍କର ଚକ ଡେରା ନୀତି ବା ଚକ ଅଖ ସଂଯୋଗର ସେ ନୀତି ବର୍ତ୍ତମାନ ଚାଲିଛି। ପୁରୀ ଶ୍ରୀମନ୍ଦିରର ପୂର୍ବ ପାଖର ଯେଉଁ ଦୃଶ୍ୟ ରହିଛି, ବଡ଼ଦାଣ୍ଡର ସେ ଯେଉଁ ଦୃଶ୍ୟ ରହିଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି ସେବାୟତମାନେ କିଭଳି ଭାବେ ସେ ରୀତିନୀତିକୁ ସମ୍ପାଦିତ କରୁଛନ୍ତି।